ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ କି ଅବସ୍ଥା! ଧାରଣା ଦେବାକୁ ଆସି ନିଜ ବ୍ୟାନରରେ ଶୋଇପଡ଼ିଛନ୍ତି ଏ ଯୁବକ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆଦିବାସୀ ଲୋକମାନେ ଏକଜୁଟ ହୋଇଛନ୍ତି। ଚାରିପାଖରେ ବସିଛନ୍ତି ମହିଳାମାନେ, ମଝିରେ ଜଣେ ଯୁବକ ଶୋଇଛନ୍ତି। ଆପଣ ଏବେ ଯେଉଁ ଦୃଶ୍ୟ ଦେଖିଲେ, ସେ ହେଉଛି ରାଜଧାନୀ ଭୁବନେଶ୍ୱରର ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁଠାରେ କିଛି ମହିଳାଙ୍କ ସହ ଜଣେ ଯୁବକ ନିଜ ଦାବି ପୂରଣ ପାଇଁ ଧାରଣା ଦେଇଛନ୍ତି।
ତେଣୁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ସେ କରୁଛନ୍ତି, କେବଳ ସେଇଟା ସେ କେନ୍ଦୁଝର ସଦରରେ କରୁଛନ୍ତି। ଆମର ଯେଉଁ ଆନନ୍ଦପୁର ସବ୍ ଡିଭିଜନରେ ସେଇଟା ସେ କରୁନାହାନ୍ତି, କିମ୍ବା ଆମର ହଦଗଡ଼ ଗ୍ରାମରେ କରୁନାହାନ୍ତି, କିମ୍ବା ଆମର ହାଟଡି ବ୍ଲକରେ ତାଙ୍କର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ା ସମ୍ପାଦନ ହୋଇପାରୁନାହିଁ। ଆମର ମୁଖ୍ୟ ଦାବି ରହୁଛି ଯେ ବସୁନ୍ଧରା ଯୋଜନାରେ ଆମେ ଯେଉଁ ବିସ୍ଥାପିତ ହୋଇଛନ୍ତି ହଦଗଡ଼ ଡ୍ୟାମ୍ରୁ 1965 ମସିହାରେ, ଆମକୁ ବସୁନ୍ଧରା ଯୋଜନାରେ ଜମି ପଟ୍ଟା ପ୍ରଦାନ କରାଯାଉ ଏବଂ FRA 2006 ଅନୁଯାୟୀ ଆମକୁ ଜମିପଟ୍ଟା ପ୍ରଦାନ କରାଯାଉ। ଏବଂ ଆଉ ଗୋଟେ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କୁ ବିଶ୍ୱାସ ଲାଗିବନି, ଆଜି ପର୍ଯ୍ୟନ୍ତ ଆମ ଗାଁର 3000 ପରିବାରଙ୍କୁ ବିଦ୍ୟୁତ ସଂଯୋଗ ଦିଆଯାଇପାରି ନାହିଁ ଏବଂ ସେଠିର ରାସ୍ତାଘାଟ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିନି। ଆଉ ଗୋଟେ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଆମ ଗ୍ରାମରେ ଆଜି ପର୍ଯ୍ୟନ୍ତ ନେଟୱାର୍କ ନାହିଁ, ଆଜି ପର୍ଯ୍ୟନ୍ତ ବିଦ୍ୟୁତ ନାହିଁ। ମୋତେ କୁହନ୍ତୁ, ବିନା ବିଦ୍ୟୁତରେ ଯେ ମୁଖ୍ୟ ସଚିବାଳୟ କାର୍ଯ୍ୟ କରିପାରିବ, କିମ୍ବା ବିନା ବିଦ୍ୟୁତରେ ଆପଣଙ୍କର ଏଇ ଯେଉଁ ମିଡ଼ିଆ ଚାଲିପାରିବ, କିମ୍ବା ବିନା ବିଦ୍ୟୁତରେ ଆମର ମୁଖ୍ୟମନ୍ତ୍ରୀ କିମ୍ବା ଜିଲ୍ଲାପାଳ ସେ ବିନା ଫ୍ୟାନ୍ ରହିପାରିବେ? ତେବେ ଆମ୍ଭେମାନେ ବିଦ୍ୟୁତ ନାହିଁ ଆମ ପାଖରେ, ତାହେଲେ ଆମ୍ଭେମାନେ କେମିତି ରହୁଛୁ? ଦୁନିଆକୁ ଏଇ କଥା ଗୋଟେ କାହାଣୀ ଭଳିଆ ଲାଗିପାରେ, କିନ୍ତୁ ଇଏ ହେଉଛି ଆଜ୍ଞା ପ୍ରକୃତ ସତ୍ୟ। ତେବେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ବସୁନ୍ଧରା ଯୋଜନାରେ ଜମିପଟ୍ଟା ଦିଅନ୍ତୁ ଏବଂ ଏଥିପାଇଁ ଆମ୍ଭେମାନେ ଯୋଗ୍ୟ ହିତାଧିକାରୀ ମଧ୍ୟ। FRA 2006 ଅନୁଯାୟୀ ଆମକୁ ସେ ଜମିପଟ୍ଟା ପ୍ରଦାନ କରନ୍ତୁ ଏବଂ ଆମ ଗାଁରେ ଗୋଟେ ଉଚ୍ଚ ବିଦ୍ୟାଳୟ ମଧ୍ୟ ନିର୍ମାଣ କରାଯାଉ ଏବଂ ଆମର କେନ୍ଦୁଝର ମାଟିକୁ ଆକାଂକ୍ଷୀ ଜିଲ୍ଲା ମାନ୍ୟତା ପ୍ରଦାନ କରାଯାଉ। ନିଶ୍ଚିତ ଭାବରେ ଆପଣ ଏ ପ୍ରଶ୍ନ ପଚାରିଲେ ବହୁତ ଧନ୍ୟବାଦ। ମୁଁ କହିଲି ପରା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଉଛନ୍ତି ସିଏ ଲୋକଙ୍କର ସରକାର, କିନ୍ତୁ ସେ ଆଦିବାସୀଙ୍କର ସରକାର ନୁହନ୍ତି।
ସେମାନଙ୍କ ଦାବି ଅନୁସାରେ ବାଲିପାଳବାସୀଙ୍କୁ ବସୁନ୍ଧରା ଯୋଜନାରେ ଜମି ପଟ୍ଟା ପ୍ରଦାନ କରିବା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ, ବାଲିପାଳବାସୀଙ୍କୁ FRA 2026 ଅନୁଯାୟୀ ଜମି ପଟ୍ଟା ପ୍ରଦାନ, ହାଟଡିହିକୁ ଆକାଂକ୍ଷା ବ୍ଲକ ଯୋଜନାରେ ସାମିଲ କରିବା, ଆହୁରି ଅନେକ ଦାବି ରହିଛି। ମୋହନ ସରକାର ସେମାନଙ୍କ ଦାବି ପୂରଣ କରିବେ ବୋଲି ସେମାନେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି ଓଡ଼ିଆ।